ଫାଣ୍ଡିରେ ପୋଲିସ ନୁହେଁ, ଷଣ୍ଢ ମହାରାଜ କରୁଛନ୍ତି ରାଜୁତି। କଣ ବିଶ୍ୱାସ ହେଉନି ନା? ଟିକେ ଦୃଶ୍ୟକୁ ଦେଖୁନାହାନ୍ତି। ଫାଣ୍ଡି ଭିତରେ ଥାନା ଅଧିକାରୀଙ୍କ ଚେୟାର କେଡ଼େ ସୁନ୍ଦର ଭାବରେ ସଜା ହେଇଛି, ହେଲେ ଥାନା ବାବୁ ନାହାନ୍ତି। ବରଂ ଫାଣ୍ଡି ଦୁଆର ମୁହଁରୁ ଆରମ୍ଭ କରି ଭିତର ପର୍ଯ୍ୟନ୍ତ ଧାଡ଼ି ଧାଡ଼ି ହୋଇ ଶୋଇଛନ୍ତି ଷଣ୍ଢ ମହାରାଜ। ବୋଧେ ଲାଗୁଛି ଷଣ୍ଢକୁ ଜଗେଇ ଥାନା ବାବୁ କୁଆଡ଼େ ବୁଲିବାକୁ ଯାଇଛନ୍ତି। ହମ, କିଏ କିଛି ଭୁଲ କଲେ ଅମାନିଆଙ୍କୁ ସାବାଡ଼ କରିବାକୁ ଷଣ୍ଢ ମହାରାଜ ପରା ଅଛନ୍ତି। ପୋଲିସ ବାବୁଙ୍କର କଣ ଦରକାର? ସିଏ ନିଶ୍ଚିତରେ ଖାଇ ପିଇ ଘରେ ଶୁଅନ୍ତୁ, ଷଣ୍ଢ ମହାରାଜ ସବୁ କିଛି ହ୍ୟାଣ୍ଡେଲ କରିନେବେ। ଏମିତି ମିଳିମିଶିକି କାମ କରିବା କଥା ନା ଆଉ, ୟାକୁ ହିଁ ତ କୁହାଯାଏ ଭାଇଚାରା। କଣ ଭାବୁଛନ୍ତି କି ଏ ଭାଇଚାରାର ଦୃଶ୍ୟ କେଉଁଠି ଦେଖିବାକୁ ମିଳିଛି? ଆରେ ଆରେ, ଏ ଦେଖୁନାହାନ୍ତି, ଏତେ ବଡ଼ ବଡ଼ ଅକ୍ଷରରେ ପରା ଫାଣ୍ଡି ନାଁ ଲେଖା ହୋଇଛି। କଣ ଜାଣିପାରିଲେନି? ଏ ଭାଇଚାରାର ଦୃଶ୍ୟ ପରା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ନିକଟରେ ଥିବା ଫାଣ୍ଡିରେ ଦେଖିବାକୁ ମିଳିଛି। ଯୋଉ ଦୃଶ୍ୟକୁ ଦେଖିବା ପରେ ଆଚ୍ଛା ଆଚ୍ଛା ଲୋକଙ୍କର ହାଲ ପରା ବେହାଲ ହେଇଗଲାଣି। ହମ, କେମିତି ହେବନି କହିଲେ? ଫାଣ୍ଡିରେ ଥାନା ବାବୁଙ୍କ ବଦଳରେ ଯେତେବେଳେ ଷଣ୍ଢ ରାଜୁତି କରିବେ, ଲୋକମାନଙ୍କର ଅବସ୍ଥା ଏମିତି ତ ହବ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏ ଭିଡିଓ ଏବେ ଜୋରସୋରରେ ଭାଇରାଲ ହେଉଛି, ଯୋଉ ଭିଡିଓରେ ଦେଖିବାକୁ ମିଳିଛି ଫାଣ୍ଡି ଭିତରେ ଓ ବାହାରେ ଷଣ୍ଢମାନେ କିଭଳି ଶୋଇଛନ୍ତି। ଆଉ ଯୋଉ ଦୃଶ୍ୟକୁ ଦେଖି ଏବେ ସବୁଠି ଜୋରସୋରରେ ଚର୍ଚ୍ଚା ହେଉଛି। ବାହାରୁ ପ୍ରତିଦିନ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଏ ଫାଣ୍ଡିରେ କୌଣସି ଅଧିକାରୀ ନଥିବା ଭଳି ଷଣ୍ଢମାନଙ୍କର ଉପସ୍ଥିତି ପରିସ୍ଥିତିକୁ ଜଟିଳ କରିଛି। ଏନେଇ ଜନତାଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଦୃଶ୍ୟକୁ ଦେଖିବା ପରେ ସବୁଠି କେବଳ ଏ ଗୋଟିଏ ପ୍ରଶ୍ନ ଉଠୁଛି, ଚେୟାର ଖାଲି ପଡ଼ିଛି, ଫାଣ୍ଡି କବାଟ ବି ଖୋଲା ରହିଛି, ହେଲେ ଫାଣ୍ଡିକୁ ଷଣ୍ଢମାନଙ୍କୁ ଜଗେଇ ଦେଇ କୁଆଡ଼େ ଯାଇଛନ୍ତି ଥାନା ବାବୁ? ତେବେ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ସତ୍ୟବାଦୀ ଥାନା ଆଇଆଇସି ଉମେଶ କୁମାର ସାହୁ। ଆଉ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରି ଦେଇଥିବା ଭଳି ଏ ଖବରକୁ ଅତି ରଞ୍ଜିତ କରି ଦେଖାଯାଉଥିବା ସେ ପ୍ରକାଶ କରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି ଯେ ବର୍ଷା ବେଳେ ଷଣ୍ଢ ଆସି ଫାଣ୍ଡି ଭିତରେ ଶୋଇବା କିଛି ଅସ୍ୱାଭାବିକ ଘଟଣା ନୁହେଁ। ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।